ଦେଖ ପିଲେ, ପ୍ରୋବ୍ଲେମ୍ ଦେଇଛି, calculate the EMF of the half cell at 25 degree centigrade for the cell reaction Cu plus 2 aqueous plus 2 electron gives Cu solid when Cu plus 2 ର concentration 4 molar and E0 Cu plus 2 Cu equal to 0.34 volt। ଆଚ୍ଛା, ତେବେ ଆମେ ୟାର ସଲ୍ୟୁସନ୍ କରିବା ପିଲେ, ଟିକେ ଧ୍ୟାନ ସେ ଦେଖିବା। କ'ଣ ଦେଖିବା ନା EMF ତ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ରେ ଦେଇଦେଇଛି, ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ରେ EMF ଦେଇଦେଇଛି। କନସେନ୍ଟ୍ରେସନ୍ ଦେଖ ଦେଇଛି 4 ମୋଲାର। ଆମେ କହିଛେ କ'ଣ ପିଲେ, ଯେତେବେଳେ କନସେନ୍ଟ୍ରେସନ୍ 1 ମୋଲାରରୁ ଡିଫରେଣ୍ଟ ଆସିବ, ଟେମ୍ପରେଚର 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଡିଫରେଣ୍ଟ ଆସିବ ବା ପ୍ରେସର 1 ବାରରୁ ଡିଫରେଣ୍ଟ ଆସିବ, ସେତେବେଳେ ଆମେ କ'ଣ କରିବା? ନର୍ନଷ୍ଟ ଇକ୍ୱେସନ୍ ଆପ୍ଲାଏ କରିବା। ତାହେଲେ ଏଠି ଟେମ୍ପରେଚର କିନ୍ତୁ ଦେଇଛି ଦେଖ ଭଲ ପିଲେ, 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ମୁଁ ତୁମକୁ କହିଥିଲି ଆଗରୁ, ତମର ଯେଉଁ ଲେଭେଲରେ ପ୍ରୋବ୍ଲେମ୍ ବା ନ୍ୟୁମେରିକାଲ ପଡ଼ୁଛି, ସେଥିରେ ଟେମ୍ପରେଚର ଚେଞ୍ଜେସ୍ ପଡ଼ୁ ନାହିଁ, ଓନ୍ଲି କନସେନ୍ଟ୍ରେସନ୍ ଚେଞ୍ଜେସ୍ ପଡ଼ୁଛି, ନହେଲେ ପ୍ରେସର ଚେଞ୍ଜେସ୍ ପଡ଼ୁଛି। ଆଜି ପର୍ଯ୍ୟନ୍ତ ବି ପ୍ରେସର ଚେଞ୍ଜେସ୍ରେ ପ୍ରୋବ୍ଲେମ୍ ପଡ଼ିନାହିଁ, ସବୁବେଳେ କନସେନ୍ଟ୍ରେସନ୍ ଚେଞ୍ଜେସ୍ରେ ପ୍ରୋବ୍ଲେମ୍ ପଡ଼ିଛି। ଆମେ ୟାର ସଲ୍ୟୁସନ୍ କରିବା। ଓକେ, ତାହେଲେ ଆମେ ଜାଣିଛେ, ତାହେଲେ ଦେଇଛି ଏଠି ପୁରା ସେଲ୍ ରିଆକ୍ସନ୍ କ'ଣ ଦେଇଛି ଦେଖ। The given cell reaction is କ'ଣ ଦେଇଛି ପିଲା ଦେଖ, Cu plus 2 aqueous plus 2 electron gives Cu solid। Okay, ତ ବର୍ତ୍ତମାନ ଆମେ କ'ଣ କରିବା ପିଲେ? ଯେଉଁ ଗିଭେନ୍ ସେଲ୍ ରିଆକ୍ସନ୍ ଦେଇଛି, ତାହେଲେ ଆମେ ଆପ୍ଲାଏ କରିଦେବା କ'ଣ ପିଲେ ନା ନର୍ନଷ୍ଟ ଇକ୍ୱେସନ୍। ତାହେଲେ ଆମେ ଲେଖିଦେଉଛି ପିଲେ ଏଇଠି applying Nernst equation, applying Nernst equation। Nernst equation apply କଲେ କ'ଣ ହେବ ପିଲେ? ନର୍ନଷ୍ଟ ଇକ୍ୱେସନ୍ କ'ଣ ନା E equal to E zero minus 0.0591 by n log Q। ତାହେଲେ ବର୍ତ୍ତମାନ ପିଲା ଆପ୍ଲାଏ କରିଦିଅ, ପୁଟ୍ କରିଦିଅ value। E equal to E ଜିରୋର value କେତେ ଦେଇଛି ନା 0.34 minus 0.0591 by n ମାନେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେଟା ଇନଭଲ୍ଭ ହେଇଛି? 2। ଲଗ୍ କ୍ୟୁ ମାନେ କ'ଣ ପିଲେ? Concentration of copper solid by concentration of plus 2 aqueous। ତ ସଲିଡ୍ ତ ଯିବ ୟୁନିଟ୍, ତାହେଲେ ବର୍ତ୍ତମାନ ୟୁନିଟ୍ ମାନେ 1 ବାଇ, କାରଣ ସଲିଡ୍ ଷ୍ଟେଟ୍ରେ ଅଛି, by concentration of copper plus 2। ତାହେଲେ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦିଅ, equal to 0.34 minus 0.0591 by 2 into log କେତେ ହେଇଯିବ? Copper concentration 1 by 4। Clear? ତାର ଭ୍ୟାଲୁ ଏଇଠି ଦେଖ ପିଲେ କେତେ ଆସୁଛି, ଏଇଠି ତଳକୁ ଲେଖି ଦେଉଛି ଦେଖ। ସୋ E equal to 0.34, ଫୋର୍ଟା ଉପରକୁ ପଳେଇବ ପିଲେ, ତାହେଲେ ଫୋର୍ ଉପରକୁ ପଳେଇଲା ମାନେ ଏଇଟା ମାଇନସଟା ହେଇଯିବ plus, plus 0.0591 by 2 into log 4। Okay, ଆଚ୍ଛା, ଲଗ୍ ଫୋର୍ଟାକୁ ପିଲା ମୁଁ କେତେ ଲେଖିପାରିବି? Equal to 0.34 plus 0.0591 by 2 into log ଫୋର୍ଟାକୁ ଲେଖିଦେଇପାରିବି ଲଗ୍ ଟୁ ସ୍କୋୟାର ହେବ କି ନାହିଁ? ତାହେଲେ ବର୍ତ୍ତମାନ କ'ଣ ଲେଖିପାରିବି ଦେଖ ପିଲେ, ଏଇଠି ଲେଖିଦେଉଛି। So imply that E equal to କେତେ ହେବ? 0.34 plus 0.0591 by 2 into log 2 ସ୍କୋୟାରଟା ହେଇଗଲା 2 ଲଗ୍ 2। ତାହେଲେ ବର୍ତ୍ତମାନ କ'ଣ ହେବ ପିଲେ? 2 2 କ୍ୟାନସଲ୍। ତାହେଲେ କେତେ ହେଇଯିବ ଦେଖ, equal to 0.34 plus 0.0591 into log tour value କେତେ ପିଲେ? 0.301। Log tour value 0.301। ଗୁଣି ଦେଲେ ପିଲେ, ଗୁଣିକି ଏଟାକୁ ମିଶାଇ ଦେବ, ମିଶାଇ ଦେଲେ ଭ୍ୟାଲୁ ବାହାରିବ, ଇକ୍ୱାଲ୍ ଟୁ ବାହାରିବ 0.3577, 0.3577 volt ଇଏ ବାହାରିବ। ଏଇଥିରେ ଗୁଣି ଦେଇକି ମିଶାଇ ଦେଲେ ବାହାରିବ କେତେ? Equal to 0.3577 volt। ଏଇଟା ଗଲା ପିଲେ ହାଫ୍ ସେଲ୍ ରିଆକ୍ସନ୍କୁ ନେଇକି। ଆଉ ଗୋଟେ ଆମେ ଦେଖିବା ୟା ପରେ ଫୁଲ୍ ସେଲ୍ ରିଆକ୍ସନ୍କୁ ନେଇକି। ପିଲେ, ୟା ପୂର୍ବ ପ୍ରୋବ୍ଲେମଟା ଆମେ କରିଥିଲେ କ'ଣ? ହାଫ୍ ସେଲ୍ର ଆମେ କାଢ଼ିଥିଲେ EMF। ଏବେ ଆମେ ଗୋଟେ କାଢ଼ିବା ଫୁଲ୍ ସେଲ୍ରେ। ହାଫ୍ ସେଲ୍ରେ ସିନା ଗିଭେନ୍ ଦେଇଦେଇଥିଲା, ଫୁଲ୍ ସେଲ୍ର ଟିକେ ଲେଙ୍ଗଦି ହେବ। ଦେଖ ପିଲେ, ଭଲସେ ବୁଝ, ଶେଷ ପର୍ଯ୍ୟନ୍ତ ବୁଝି ସାର, ତାପରେ ଯେଉଁଠି ନ ବୁଝିପାରିବ କହିବ। ଓକେ, ଆଚ୍ଛା, ତ ଏଥିରେ କ'ଣ ଦେଇଛି ଦେଖ ପିଲେ, E0, ଏଠି ସେଲ୍ଟା ଦେଇଦେଇଛି, ଭଲସେ ବୁଝ ପିଲେ। ତାହେଲେ ବର୍ତ୍ତମାନ ମୁଁ ଲେଖିଦେଉଛି, the given cell is, ସେଲ୍ଟା କ'ଣ ଦେଇଛି ଦେଖ ପିଲେ ନା, Zn solid, Zn plus 2 aqueous, concentration ଦେଇଛି 0.01 molar, salt bridge, Ag plus aqueous, concentration 0.1 molar, Ag solid. Okay, ତମେ ପିଲେ ଯଦି ଏଭଳିଆ ସେଲ୍ ଦେଇଦେଇଥିବ, ତମକୁ ପ୍ରଥମେ ସେଲ୍ ରିଆକ୍ସନ୍ ଲେଖିବାକୁ ବାଧ୍ୟ। ନୋ ଡାଉଟ୍, ତମକୁ ସେଲ୍ ରିଆକ୍ସନ୍ କରିବାକୁ ପଡ଼ିବ। ସେଲ୍ ରିଆକ୍ସନ୍ କ'ଣ? ତାହେଲେ ମୁଁ କହିଛି ପିଲେ, ଗୋଟେ ସେଲ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏନୋଡ଼ ଥାଏ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ୍ୟାଥୋଡ଼ ଥାଏ। ତାହେଲେ ବର୍ତ୍ତମାନ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଏନୋଡ଼ ଥିବ, ମୁଁ ଲେଖୁଛି ଆଟ୍ ଏନୋଡ଼। ଏନୋଡ଼ ପାଖରେ କ'ଣ ହେବ? ଏଟ୍ ଏନୋଡ଼, ଏନୋଡ଼ ପାଖରେ କ'ଣ ହେଉଛି ଦେଖ ପିଲେ। ମୁଁ ତୁମକୁ କହିଛି ଏନୋଡ଼ ପାଖରେ କ'ଣ ହୁଏ? ଅକ୍ସିଡେସନ୍ ହୁଏ। ଲେଖି ବି ଦେଉଛି ଅକ୍ସିଡେସନ୍। ତାହେଲେ ଅକ୍ସିଡେସନ୍ରେ କ'ଣ ହେବ? ZN solid, ଭଲସେ ଦେଖ ପିଲେ, ZN solid convert ହେଇଥିବ କେଉଁଠିକି? Zn plus 2, 2 electron gain loss କରିଥିବ, ଆକ୍ୟୁସ୍କୁ କନଭର୍ଟ ହେଇଥିବ। କ୍ଲିଅର? ଏଇଟା ତ ହେଇଥିବ ନିଶ୍ଚିତ। ଏଟ୍ କ୍ୟାଥୋଡ଼ କ'ଣ ହେଇଥିବ ପିଲେ ଦେଖ। ଏଟ୍ କ୍ୟାଥୋଡ଼, କ୍ୟାଥୋଡ଼ରେ ତ ରିଡକ୍ସନ୍ ହେଇଥିବ। ରିଡକ୍ସନ୍ କିଏ ହେବ ପିଲେ? ସିଲଭର ରିଡକ୍ସନ୍ ହେବ। ତାହେଲେ Ag plus aqueous electron ଗୋଟେ ଗେନ୍ କଲା, ଗେନ୍ କରିକି କ'ଣ ହେଇଥିବ? Ag solid ହେଇଥିବ। ଓକେ, ଇଲେକ୍ଟ୍ରନ୍ ବର୍ତ୍ତମାନ କ'ଣ ହେଇଥିବ ଦେଖ ପିଲେ। ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଠି ଗୋଟିଏ ଇଲେକ୍ଟ୍ରନ୍ ଅଛି। ତ ବର୍ତ୍ତମାନ ଇଲେକ୍ଟ୍ରନ୍କୁ ବାଲାନ୍ସ କରିବାକୁ ହେଲେ ମୁଁ ଏଠି ଗୋଟେ ଦୁଇ ଗୁଣିବାକୁ ପଡ଼ିବ। ତାହେଲେ ଦୁଇ ଗୁଣି ଦେଲେ ଇଲେକ୍ଟ୍ରନ୍ ଦୁଇଟା ବାଲାନ୍ସ ହେଇଗଲା, two electron, two electron cancel. ତ ବର୍ତ୍ତମାନ ଏବେ ଲେଖିଦିଅ, ସେଲ୍ ରିଆକ୍ସନଟା କ'ଣ ହେବ? Zn solid plus 2 Ag plus aqueous gives Zn plus 2 aqueous plus 2 Ag solid. ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ସେଲ୍ ରିଆକ୍ସନ୍। ସେଲ୍ ରିଆକ୍ସନ୍ ପିଲେ କାହିଁକି ଦରକାର, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ପିଲେ? କାଢ଼ିବା EMF the cell calculation କରିବା। ତାହେଲେ ବର୍ତ୍ତମାନ ମୁଁ EMF of the cell calculation କରୁଛି। Applying Nernst equation, applying Nernst equation, Nernst equation apply କଲି। ତାହେଲେ E equal to କ'ଣ ହେବ? E zero minus 0.0591 by n log Q. ଏଇଟା ହେଉଛି ନର୍ନଷ୍ଟ ଇକ୍ୱେସନ୍। ତା ନର୍ନଷ୍ଟ ଇକ୍ୱେସନ୍ ପାଇଁ ଦରକାର କ'ଣ? E zero, ଇ କାଲକୁଲେସନ୍ ଆମେ କରିବା ନା, E zero ଦରକାର, ଏନ୍ ଦରକାର, କ୍ୟୁ ଦରକାର। କ୍ୟୁଟା କେଉଁଠୁ ଆସିବ? ରିଆକ୍ସନ୍ କୋସେଣ୍ଟରୁ। ରିଆକ୍ସନ୍ କୋସେଣ୍ଟ ତାହେଲେ ସେଲ୍ ରିଆକ୍ସନ୍ରୁ ଆସିବ। ତାହେଲେ ସେଲ୍ ରିଆକ୍ସନ୍ ସେଇଥିପାଇଁ ଲେଖିଲେ। ଏନ୍ କେଉଁଠୁ ଆସିବ? ସେଲ୍ ରିଆକ୍ସନ୍ରେ କେତେଟା ଇଲେକ୍ଟ୍ରନ୍ ଇନଭଲ୍ଭ ଅଛି ଲେଖିବା। E zero calculation କରିବା। ଇ ଜିରୋ କାଲକୁଲେସନ୍ ପାଇଁ କ'ଣ ଦରକାର ପିଲେ ନା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଇ ଜିରୋ ଆମେ କାଲକୁଲେସନ୍ କରିବା ନା, ତାହେଲେ ଇ ଜିରୋ ପାଇଁ ବର୍ତ୍ତମାନ ଡାଟାକୁ ଯିବା। ଦେଖ ପିଲେ, ଯେଉଁ ଡାଟା ଦେଇଛି, ଗିଭେନ୍ ଦେଇଛି ଦେଖ, ସିନ୍ସ ଗିଭେନ୍ that, ଏଇ ଲେଖିଦେଉଛି ପିଲେ, given that E zero Zn plus 2 ରୁ ZN ଦେଇଛି କେତେ? ମାଇନସ୍, ଏଇଟା ପିଲେ ଭୁଲ ଦେଇଛି, ଏଇଟା ମାଇନସ୍ 0.76 ହେବ ହେଲା। ସୋ ZN plus 2 ରୁ ZN ହେଲା ମାଇନସ୍ 0.76 ଭୋଲ୍ଟ। ଓକେ, ସେଟା ଅଛି E zero Ag plus ରୁ Ag ଅଛି ପ୍ଲସ୍ 0.8 ଭୋଲ୍ଟ। ପିଲେ, ଦୁଇଟା ଯାକ ଅଛନ୍ତି କେଉଁଥିରେ? ରିଡକ୍ସନ୍ରେ। ପ୍ଲସ୍ 2 ରୁ ଜିଙ୍କ, ପ୍ଲସ୍ 2, ପ୍ଲସ୍ 1 ରୁ ଜିରୋ। ତାହେଲେ ଦୁଇ ଜଣ ଯାକ ରିଡକ୍ସନ୍ ପୋଟେନ୍ସିଆଲ୍ ଫର୍ମାଟ୍ରେ ଅଛନ୍ତି। ତାହେଲେ ଆମେ ରିଡକ୍ସନ୍ ପୋଟେନ୍ସିଆଲ୍ ଫର୍ମାଟ୍ରେ ହେଲେ ଆମେ EMF କେତେ କାଢ଼ିବା? ଇ ଜିରୋ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଆମେ ଜାଣିଛନ୍ତି କ'ଣ ପିଲେ, ରିଡକ୍ସନ୍ ପୋଟେନ୍ସିଆଲରେ କ୍ୟାଥୋଡ଼ରୁ ଆନୋଡ଼କୁ ଫେଡ଼ିବା। ଏଠି କ୍ୟାଥୋଡ଼ କିଏ? ଏଇଟା ହେଲା କ୍ୟାଥୋଡ଼, ଏଇଟା ହେଲା ଏନୋଡ଼। ତାହେଲେ କ୍ୟାଥୋଡ଼ରୁ ଏନୋଡ଼କୁ ଫେଡ଼ିବା। ତାହେଲେ କେତେ ହେବ ଦେଖ ପିଲେ, plus 0.8 minus minus 0.76, that is କେତେ ହେବ ପିଲେ ଦେଖ, 0.8 plus 0.76, that is 1.56 volt, 1.56 volt, okay? ଆଚ୍ଛା, ତାହେଲେ ଇ ଜିରୋ ବାହାରିଗଲା। ବର୍ତ୍ତମାନ ସେ ଏଇ ଆସ ନର୍ନଷ୍ଟ ଇକ୍ୱେସନକୁ। E equal to E zero, E zero କେତେ ପିଲେ? 1.56 minus 0.0591 by n କେତେ? ଦେଖ ପିଲେ, ଏଠି ବି ଦୁଇଟା ଇଲେକ୍ଟ୍ରନ୍ ଇନଭଲ୍ଭ ହେଇଛି, ଦୁଇ ଗୁଣିଲା ପରେ ଏଠି ବି ଦୁଇଟା ଇଲେକ୍ଟ୍ରନ୍, ତାହେଲେ ଏଠି ଦୁଇ ଲେଖିବ, ଚାରି ନୁହଁ, ଦୁଇ। ଓକେ, ଆଚ୍ଛା, ଏନ୍ ହେଲା ଦୁଇ, ଲଗ୍ କ୍ୟୁ କେତେ ନା ରିଆକ୍ସନ୍ରେ ଦେଖ, ସଲିଡ୍ ତ ନିଆହେବନି, କେବଳ ନିଆଯିବ କାହାକୁ? ଆକ୍ୟୁସ୍କୁ। ଏଠି ଆକ୍ୟୁସ୍, ଏଠି ଆକ୍ୟୁସ୍, ତାହେଲେ କ'ଣ ଲେଖିବି? Concentration of Zn plus 2 by concentration of Ag plus. Zn plus tour coefficient ଅଛି ୱାନ୍, ସେଥିପାଇଁ ପାୱାର କିଛି ଲେଖିବା ଦରକାର ନାହିଁ। କିନ୍ତୁ ଏଜି ପ୍ଲସ୍ର ପାୱାର କୋଏଫିସିଏଣ୍ଟ କେତେ ଅଛି? ଟୁ ଅଛି, ତାହେଲେ ପାୱାର ହେଇଯିବ ଟୁ। ତାହେଲେ ବର୍ତ୍ତମାନ ଦେଖ ପିଲେ, କେତେ ହେଲା? E equal to 1.56 minus 0.0591 by 2 log Zn plus 2 ର କନସେନ୍ଟ୍ରେସନ୍ କେତେ ଦେଇଥିଲା ପିଲେ ଦେଖ, 0.01, 0.01 divided by Ag plus ର କନସେନ୍ଟ୍ରେସନ୍ କେତେ ଦେଇଛି? 0.1, ତାହେଲେ 0.1 ର ସ୍କୋୟାର। ସୋ କେତେ ହେବ ଦେଖ ପିଲେ, E equal to 1.56 minus 0.0591 by 2 log 0.01 by 0.01। ତ 0.01 କଟିଗଲେ 1 ହେବ, ତାହେଲେ log 1ଟା ହେଇଗଲା ପିଲେ 0, ତାହେଲେ ଏଇ ଟର୍ମଟା ଟୋଟାଲ ହେଇଯିବ 0। ତାହେଲେ E equal to କେତେ ବାହାରିଲା ପିଲେ? 1.56 ଭୋଲ୍ଟ। ଯଦି ଗୋଟେ ସେଲ୍ର ଦେଇଥିବ କାଲକୁଲେସନ୍ କରିବା ପାଇଁ ନ୍ୟୁମେରିକାଲ ପ୍ରୋବ୍ଲେମ୍, ତାହେଲେ ତୁମେ ସେଲ୍ରେ ଏଇଭଳିଆ କାଢ଼ିବାକୁ ପଡ଼ିବ। First you have to must write the cell reaction, then calculate its standard EMF, then you calculate normal EMF, okay? So this is the numerical problem for Nernst equation, okay?